କରୋନା ମହାମାରୀ ଦ୍ୱିତୀୟ ଲହରର ସଂକ୍ରମଣକୁ ଆଖି ଆଗରେ ରଖି ସରକାର ବହୁ ପଦକ୍ଷେପ ନେଇସାରିଛନ୍ତି। ଢେଙ୍କାନାଳ ଜିଲ୍ଲାକୁ ଆଂଶିକ କୋହଳ ମଧ୍ୟ ଘୋଷଣା କରିଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା ଭୁବନରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ରୋଗୀମାନଙ୍କ ସହଯୋଗ ପାଇଁ ଆଗକୁ ଆସିଛନ୍ତି ବହୁ ସ୍ୱେଚ୍ଛାସେବୀ ସଂଗଠନ। ଏହି ପରିସ୍ଥିତିରେ ଔଷଧ ସହିତ ବାରମ୍ବାର ବାମ୍ଫ ନେଲେ ରୋଗୀ ଶୀଘ୍ର ସୁସ୍ଥ ହେଉଥିବାରୁ ଭୁବନରେ ଥିବା ଦି ଗୋଲ୍ଡ ପରିବାର ମାଗଣାରେ ଶତାଧିକ ରୋଗୀଙ୍କୁ ଭେପର ମେସିନ ବଣ୍ଟନ କରିଛନ୍ତି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର କାଳୀବଜାରଠାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ମେସିନ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ଆଦିତ୍ୟ ବାହିନୀର ମହାସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ନନ୍ଦକିଶୋର ସାହୁ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଅନ୍ୟମାନଙ୍କୁ ସରକାରୀ କଟକଣା ମାନି ଚଳିବାକୁ ନିବେଦନ କରିଛନ୍ତି।
ଆମ ଗାଁରେ ଆଜି ଆମ ସାଂସଦ ଦି ଗୋଲ୍ଡ ପରିବାର ତରଫରୁ ଯେଉଁ କରୋନା ପ୍ରପୀଡ଼ିତ ପୋଷ୍ଟ କୋଭିଡ଼ ପେସେଣ୍ଟମାନଙ୍କୁ ଏବଂ ଯାହାକୁ ଜ୍ୱର ଥଣ୍ଡା ହେଉଛି, ସେଥିପାଇଁ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ଆଜି ହେଲା, ସାନିଟାଇଜର, ମାସ୍କ ସହିତ ଏଇ ଯେଉଁ ଷ୍ଟିମ୍ ମେସିନ୍, WHO କହିଛି ଦିନକୁ 3-4 ଥର ବାମ୍ଫ ନେଲେ କମ୍ ସେ କମ୍ କରୋନା ସଂକ୍ରମଣରୁ ନିଜେ ବଞ୍ଚିବା ସହିତ ପରିବାର ଅନ୍ୟ ସଦସ୍ୟକୁ ବି କରୋନା ସଂକ୍ରମିତ ହେବ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ମୋ ଗାଁ ଯେହେତୁ ଭୁବନ, ତେଣୁ ଦି ଗୋଲ୍ଡ ପରିବାରକୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଯାହା ମାନ୍ୟବର ସାଂସଦ ଅପେକ୍ଷା ରଖିଛନ୍ତି, ସାରା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ବିଶିଷ୍ଟ ବ୍ୟକ୍ତିମାନେ ସାମ୍ନାକୁ ଆସନ୍ତୁ, ଏଇଭଳି ଉଦାହରଣ ସୃଷ୍ଟି କରନ୍ତୁ କରୋନା ସଚେତନତା କାର୍ଯ୍ୟକ୍ରମ କରିକିରି।
ଦି ଗୋଲ୍ଡ ପରିବାର ଆଜି ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ କରିଛି। ସାମ୍ପ୍ରତିକ ପରିସ୍ଥିତିରେ କରୋନା ସମୟରେ ଆଜି ପ୍ରକୃତରେ ଯେଉଁ ପ୍ରକାର ଭାବରେ ଏଇ ଷ୍ଟିମର ଯେଉଁଟାକି ଆବଶ୍ୟକ, ଆମେ ସେଟାକୁ ଆଜି ପ୍ରଦାନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା। ସ୍ୱେଚ୍ଛାସେବୀ ସଂଗଠନ ମାନେ ଆଗେ ଆସନ୍ତୁ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ, ଆମେ ତାଙ୍କ ସହିତ ଅଛୁ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।